ଆମ ପ୍ରତି ଏତେ ସମ୍ମାନ ଦେଉଛି, ତେଣୁ ମୁଁ ଧନ୍ୟ ହେଉଛି, ଧନ୍ୟବାଦ ଦେଉଛି। ଆମ ଓଡ଼ିଶାର ସଂଗଠନକୁ ମୁଁ ଧନ୍ୟବାଦ ଦେଉଛି। ସେମାନେ ତାଙ୍କୁ ଏଠି ପୁରସ୍କୃତ କରୁଛନ୍ତି ଆଉ ଅନର୍ କରୁଛନ୍ତି। ଏମିତି ଯଦି ଡାକ୍ତରମାନଙ୍କୁ ଯଦି ଏମିତି ଇଏ କରାଯାଏ, ଆଜିକାଲି ଯେଉଁ ଦେଖାଯାଉଛି ବିଭିନ୍ନ ଜାଗାରେ ଏମିତି ଡାକ୍ତରମାନଙ୍କ ପ୍ରତି ବିଶୃଙ୍ଖଳା, ମାନେ ବିଭିନ୍ନ ପ୍ରକାରର ଆଚରଣ ଦେଖାଯାଉଛି, ସେ ପାଇଁ ନିଶ୍ଚିତ ଭାବରେ ତାଙ୍କ ମନୋବଳ ଭାଙ୍ଗିଯାଉଛି। ତେଣୁ ସୋସାଇଟିରେ ଯଦି ରହିବ ସମ୍ପୂର୍ଣ୍ଣ ଭାବେ, ତାଙ୍କୁ ଯଦି ଏମିତି ସହାନୁଭୂତି ଆଉ ରେସପେକ୍ଟ ରହିବ, ଡେଫିନେଟଲି ସୋସାଇଟି ଆଗ ବହୁତ ଉପକୃତ ହେବ।
ସାର୍, ଡକ୍ଟରମାନେ ହେଉଛନ୍ତି ଦ୍ୱିତୀୟ ଭଗବାନ। ସାର୍, ବେଳେବେଳେ ଏମିତି ଭଗବାନଙ୍କୁ ବି ସମାଲୋଚନା କରାଯାଏ, ତାର ବିଷୟ
ନାଇଁ, ସେମିତି ତ ହେଉଛି। ସେମିତି 5% ଡାକ୍ତରଙ୍କର ସେମିତି ଇଏ ଯୋଗୁଁ, ମନୋବୃତ୍ତି ଯୋଗୁଁ ତା ଦେହରେ ଟିକେ ଇଏ ଆସୁଛି। କିନ୍ତୁ ସେଇଟା ତ ଆମେ ତାଙ୍କୁ ଏକ୍ଜାମ୍ପଲ୍ ଭାବେ ନେଇପାରିବାନି। ଆମେ ଦେଖିବା 90%, 95% ଡାକ୍ତର କେମିତି ଚିକିତ୍ସା କରୁଛନ୍ତି। ସମାଜରେ ମାନେ ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେଣୁ ତାକୁ ଯଦି ରକ୍ଷା, ସମ୍ପଦ ସ୍ୱାସ୍ଥ୍ୟକୁ ଯଦି ଆମେ ରକ୍ଷା କରିବାକୁ ଚାହିଁବା, ତାହେଲେ ନିଶ୍ଚିତ ଭାବରେ ଡାକ୍ତରମାନଙ୍କୁ ରେସପେକ୍ଟ ଦେଲେ ହିଁ ଆମକୁ ସେତିକି ଇଏରେ ରଖିଲେ, ଗୁରୁତ୍ୱ ଦେଇକି ତାକୁ ରଖିଲେ ସେମିତି ଇଏ ହେବ। ଡାକ୍ତରମାନେ ଗୋଟେ ଆମ ଅନସଙ୍ଗ ହିରୋଜ୍, ମାନେ real heroes of the society। ଯେମିତି ଧରାଯାଉ, ଯେମିତି ଆମେ ଆମର ଶିକ୍ଷକଙ୍କୁ କହୁଛେ ରିଏଲ୍ ହିରୋଜ୍, ସୈନିକମାନଙ୍କୁ କହୁଛୁ କିମ୍ବା କୃଷକମାନଙ୍କୁ କହୁଛୁ କିମ୍ବା ଶ୍ରମିକମାନଙ୍କୁ କହୁଛୁ ରିଏଲ୍ ହିରୋଜ୍, ସେମିତି ଡାକ୍ତରମାନେ ସବୁଠୁ
ବିଜୁ ପଟ୍ଟନାୟକ ଛକସ୍ଥିତ ଶାରଳା ଭବନଠାରେ ଜାତୀୟ ଚିକିତ୍ସକ ଦିବସ ମହାସମାରୋହରେ ଆମ ଓଡ଼ିଆ ପକ୍ଷରୁ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମାନ୍ୟବର ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଭଜମନ ବେହେରା ଉଦ୍ଘାଟନ କରିଥିବା ବେଳେ ମାନ୍ୟବର ପୂର୍ବତନ ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ଦେବୀପ୍ରସାଦ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ବିନୋଦ ଦାସ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ଆଇନଜୀବୀ ସଂଘର ବରିଷ୍ଠ ଆଇନଜୀବୀ ସଭାପତି ଶ୍ରୀଯୁକ୍ତ ମନୋଜ ମିଶ୍ର, କଟକ ବାର ସିଭିଲ ବାର ଆଇନଜୀବୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସଂଘର ପୂର୍ବତନ ସଭାପତି ଶ୍ରୀଯୁକ୍ତ ଉମାକାନ୍ତ ନନ୍ଦ, ବିଶିଷ୍ଟ ସମାଜସେବୀ ସତ୍ୟନାରାୟଣ ରାଉତରାୟ, ପ୍ରଫେସର ଡାକ୍ତର ସମୀ ସଲିମ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଉକ୍ତ ସଭାରେ ଅନୁଷ୍ଠାନ ସର୍ବଭାରତୀୟ ସଭାପତି ଶ୍ରୀଯୁକ୍ତ ସରୋଜ ସିଂ ଅଧ୍ୟକ୍ଷତା କରିଥିବା ବେଳେ ସଭା ମଧ୍ୟ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ଚିକିତ୍ସକ ଏବଂ ଯୁବ ତଥା ପ୍ରତିଭାମାନଙ୍କୁ ସମ୍ମାନିତ କରାଯାଇଥିବା ବେଳେ ବିଶିଷ୍ଟ ଅତିଥି ଭାବେ ସମାଜସେବୀ ଡାକ୍ତର ପ୍ରଦୀପ କୁମାର ମହାନ୍ତି ଏବଂ ସମିତା ମହାନ୍ତିଙ୍କୁ ସ୍ୱତନ୍ତ୍ର ଭାବରେ ପୁରସ୍କୃତ କରାଯାଇଥିଲା। କଟକରୁ ସୁକାନ୍ତ ମହାପାତ୍ରଙ୍କ ରିପୋର୍ଟ, SMDD news.